କିଏ ହେବ କଂଗ୍ରେସ ସଭାପତି, ଏନେଇ ଚର୍ଚ୍ଚା ଏବଂ ଆକଳନ ଜାରି ରହିଥିବା ବେଳେ ଆଜି ବସିଛି କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବୈଠକ। ଏଥିରେ ଦଳର କାର୍ଯ୍ୟକାରୀ ସଭାପତି ନିଯୁକ୍ତି ବିଷୟରେ ମାନସ ମନ୍ଥନ ଚାଲିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ମୁକୁଲ ୱାସନିକ ସଭାପତି ଦୌଡ଼ରେ ଆଗରେ ଅଛନ୍ତି। ଏହା ସହ ସୁଶୀଲ କୁମାର ସିନ୍ଦେ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କେସି ବେଣୁଗୋପାଳଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ମୁକୁଲ ୱାସନିକ ପରବର୍ତ୍ତୀ ସଭାପତି ହେବା ନେଇ ରାହୁଲ ମଧ୍ୟ ସମର୍ଥନ କରୁଥିବା ସୂଚନା ମିଳିଛି। ସାଧାରଣ ନିର୍ବାଚନରେ ପରାଜୟ ପରେ ମେ 25 ତାରିଖରେ କଂଗ୍ରେସ ସଭାପତି ପଦରୁ ରାହୁଲ ଗାନ୍ଧୀ ଇସ୍ତଫା ଦେଇଥିଲେ। ସେପଟେ ସଭାପତି ପଦ ଦୌଡ଼ରେ ନାହାନ୍ତି ବୋଲି ପ୍ରିୟଙ୍କା ଗାନ୍ଧୀ ସ୍ପଷ୍ଟ କରିଛନ୍ତି। ଜଣେ ଯୁବ ନେତାଙ୍କୁ ଦଳର କମାଣ୍ଡ ହସ୍ତାନ୍ତର କରିବା ନେଇ ମଧ୍ୟ ଦାବି ହେଉଛି। ବରିଷ୍ଠ କଂଗ୍ରେସ ନେତା ତଥା ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ କହିଛନ୍ତି ଯେ ଜଣେ ଯୁବ ନେତାଙ୍କୁ ସଭାପତି କରାଗଲେ ଦଳ ଲୋକଙ୍କ ଭରସା ଜିତିବାରେ ସଫଳ ହେବ। କିଏ ହେବେ ପରବର୍ତ୍ତୀ ସଭାପତି ଦେଶର ସବୁଠୁ ପୁରୁଣା ରାଜନୈତିକ ଦଳର ବା କଂଗ୍ରେସର, ତାକୁ ନେଇ ଏକ ଚର୍ଚ୍ଚା ଏବଂ ଆକଳନ ଜାରି ରହିଥିବା ବେଳେ ଆଜି କାର୍ଯ୍ୟକାରିଣୀ ବୈଠକ ବସିଛି। ପୂର୍ବରୁ ରାହୁଲ ଗାନ୍ଧୀ ମେ 25 ତାରିଖରେ ପଦରୁ ଇସ୍ତଫା ଦେଇଥିଲେ, ଯେତେବେଳେ ନିର୍ବାଚନରେ ପରାଜୟ ଲାଭ ବରଣ କରିଥିଲା କଂଗ୍ରେସ ବା ବହୁ ସଂଖ୍ୟାରେ ଜନମତ ହାସଲ କରିବାକୁ ଅସମର୍ଥ ହୋଇଥିଲା। ତ ଏଭଳି କିଛି ଘଟଣା ଘଟିବା ପରେ ସେ ପଦ ଛାଡ଼ିଥିଲେ ରାହୁଲ ଗାନ୍ଧୀ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବହୁ ଲୋକ ଅନୁରୋଧ କରିଥିବା ସତ୍ତ୍ୱେ ସେ ଏହାକୁ ଗ୍ରହଣ କରିନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ କିଏ କଂଗ୍ରେସର କମାଣ୍ଡ ସମ୍ଭାଳିବେ ତାକୁ ନେଇ ଏକ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା ଏବଂ ଆଜି ହୁଏତ ସେ ସଂକ୍ରାନ୍ତରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ଏବଂ ଏସବୁ ଭିତରେ ଯେଉଁ ନାଁଟି ସାମ୍ନାକୁ ଆସୁଛି ଯେ ହୁଏତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମୁକୁଲ ୱାସନିକ ସଭାପତି ଦୌଡ଼ରେ ଆଗରେ ରହିଥିବା ବେଳେ ତାଙ୍କୁ ହୁଏତ ଦଳର ଅନ୍ତରୀଣ ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇପାରେ। କିନ୍ତୁ ଏହି ଲାଇନରେ ସୁଶୀଲ କୁମାର ସିନ୍ଦେ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କେସି ବେଣୁଗୋପାଳଙ୍କ ଭଳି ବରିଷ୍ଠ ରାଜନୈତିକ ବା ବରିଷ୍ଠ ରାଜନେତାମାନଙ୍କର ନାଁ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଯେଉଁ ସୂତ୍ରରୁ ଖବର ଆସୁଛି ଯେ ୱାସନିକଙ୍କ ନାଁ ଯେତେବେଳେ ସାମ୍ନାକୁ ଆସୁଛି, ତାଙ୍କୁ ସମର୍ଥନ କରୁଛନ୍ତି ବିଧାୟକ ରାହୁଲ ଗାନ୍ଧୀ ରହିଛନ୍ତି। ତ ଏ ସମସ୍ତ ଖବର ଭିତରେ ଆଉ ଏକ ଖବର ମଧ୍ୟ ଏହା କୁହାଯାଇପାରିବ ଯେ ଜଣେ ଯୁବ ନେତାଙ୍କୁ ଦଳର କମାଣ୍ଡ ଦେବା ପାଇଁ ମଧ୍ୟ ଦାବି ଜୋର ଧରୁଛି। ଏବଂ ଏସବୁ ଭିତରେ କ୍ୟାପ୍ଟେନ୍ ଅମରିନ୍ଦର ସିଂ, ପଞ୍ଜାବର ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ଯୁବ ନେତାଙ୍କୁ ସଭାପତି କରାଗଲେ ଦଳ ପୁଣି ଥରେ ଲୋକମାନଙ୍କ ଭରସା ଜିତିବାରେ ସଫଳ ହେବ ବୋଲି କହିଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନଲାଇନ୍ ଯୋଗେ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏସବୁ ଭିତରେ କଂଗ୍ରେସର କମାଣ୍ଡ କିଏ ସମ୍ଭାଳିବ ତାକୁ ନେଇ ଏକ ଚର୍ଚ୍ଚା ଆଲୋଚନା ଜାରି ରହିଛି। ତ ବର୍ତ୍ତମାନ ସମୟରେ ପ୍ରଥମ ପ୍ରତିକ୍ରିୟା ଆପଣଙ୍କର କଣ ରହିବ?
ନାଇଁ, ଆଜି ତ ସେ ସମସ୍ତ ଘଟଣାର ଅବସାନ ଘଟିବ, ସବୁ ଅପେକ୍ଷାର ମଧ୍ୟ ଶେଷ ହବ। ଆଜି କଂଗ୍ରେସ ଯୋଉ କାର୍ଯ୍ୟକାରିଣୀ କମିଟି ଜଣେ ନୂଆ ସଭାପତିଙ୍କୁ ବାଛିବ। ଏ ସଂକ୍ରାନ୍ତରେ ପ୍ରାରମ୍ଭିକ ଆଲୋଚନା ଗତକାଲି ସୋନିଆ ଗାନ୍ଧୀଙ୍କ ବାସଭବନରେ କରାଯାଇଛି। ବୋଧହୁଏ ତାହା ହିଁ ଚୂଡ଼ାନ୍ତ ହେଇପାରେ ବା ଆଉ କେହି ବିକଳ୍ପ ମଧ୍ୟ କରାଯାଇପାରେ। ମତେ ଲାଗୁଛି ବୋଧହୁଏ ଗତକାଲି ଯୋଉ ନାଁଟି ଆଲୋଚନା ହେଇକି ଚର୍ଚ୍ଚାକୁ ଆସିଛି, ମୁକୁଲ ୱାସନିକଙ୍କ ନାଁ, ତାଙ୍କ ନାଁରେ ମୋହର ଲାଗିବ। ଏବଂ ତାଙ୍କର ବିଶେଷତ୍ୱ ହେଲା ସେ ଜଣେ ଅଭିଜ୍ଞ ରାଜନେତା, ଆଗରୁ ଯୁବ କଂଗ୍ରେସର ଦାୟିତ୍ୱରେ ଥିଲେ, ଅଖିଳ ଭାରତ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଥିଲେ, କଂଗ୍ରେସ ୱାର୍କିଂ କମିଟିର ଦୀର୍ଘ ଦିନ ଧରିକି ମଧ୍ୟ ସଦସ୍ୟ ଅଛନ୍ତି, ନିଷ୍କଳଙ୍କ ରାଜନେତା ଏବଂ ତୃତୀୟରେ ସେ ତତ୍କ୍ଷଣାତ୍ ନିଷ୍ପତ୍ତି ନେବାର ସାମର୍ଥ୍ୟ ବହନ କରନ୍ତି। ସେ ଦୃଷ୍ଟିରୁ ତାଙ୍କୁ ବଛାଯାଇପାରେ। କିନ୍ତୁ ସେ ତ ନିର୍ଭର କରୁଛି ଆମର ସର୍ବୋଚ୍ଚ ମାନେ ନିଷ୍ପତ୍ତିକର୍ତ୍ତା ୱାର୍କିଂ କମିଟି ଉପରେ।
ତେବେ ଶ୍ରୀଯୁକ୍ତ ବେହେରା, ଏସବୁ ଭିତରେ ଆପଣମାନେ ମଧ୍ୟ ଆଶା କରୁଛନ୍ତି କି ଯେ ମୁକୁଲ ୱାସନିକଙ୍କୁ ଯଦି ସଭାପତିର ଦାୟିତ୍ୱ ଦିଆଯାଉଛି, ତେବେ କଂଗ୍ରେସ ଯେଉଁ ଅସ୍ତିତ୍ୱ ହରାଇଛି ନିଜର ସମଗ୍ର ଦେଶରେ ବିଭିନ୍ନ ଅଞ୍ଚଳରେ ଯେତେବେଳେ ନିର୍ବାଚନ ହେଉଥିଲା, ତ ଅସ୍ତିତ୍ୱକୁ ପୁଣି ଥରେ ବା ଯେଉଁ ତୃଣମୂଳ ସ୍ତରରୁ ସଂଗଠନକୁ ପୁଣି ଥରେ ସୁଦୃଢ଼ କରାଯାଇପାରିବ?
ସିଏ ଆପଣ ଦେଖନ୍ତୁ, ତାଙ୍କୁ ଆଲାଦିନ ନୁହନ୍ତି କିମ୍ବା ତାଙ୍କ ପାଖରେ ଜିନି ଭଳି ବ୍ୟକ୍ତି ନାହାନ୍ତି, ସିଏ କୁକବତୀ ତାଙ୍କ ପାଖରେ ନାହିଁ। ତାଙ୍କୁ କଠିନ ପରିଶ୍ରମ ଦରକାର, ନିରବଚ୍ଛିନ୍ନ ପରିଶ୍ରମ ଦରକାର, ଆନ୍ତରିକ ସହଯୋଗ ମଧ୍ୟ ସମସ୍ତଙ୍କର ଦରକାର। କିନ୍ତୁ ପ୍ରୟାସ ଆରମ୍ଭ ହବ ମାତ୍ର, ଆଶା ରହିବ ଯେ କଂଗ୍ରେସର ପୁନରୁଦ୍ଧାର କରାଯିବା ପାଇଁ। କିନ୍ତୁ ହେଇଯିବ ସେ, ଏଇଟା ହଉଛି ଶେଷ ବାକ୍ୟ। ଶେଷ ବାକ୍ୟ ତ ଏତେ ଶୀଘ୍ର କୁହାଯାଇ ପାରିବ ନାହିଁ, କିନ୍ତୁ ସେଇ ଦିଗରେ।
ହିଁ ଉଦ୍ୟମ ଆରମ୍ଭ କରାଯିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କର ତମାମ ଆଲୋଚନା ପାଇଁ।